ନବରଙ୍ଗପୁର ଗ୍ରସ୍ତରେ 5T ସଚିବ ଭି.କେ. ପାଣ୍ଡିଆନ, ମୁଖ୍ୟ ଶାସନ ସଚିବ ସୁରେଶ ମହାପାତ୍ର। ଦିନିକିଆ ନବରଙ୍ଗପୁର ଗ୍ରସ୍ତରେ ଆସି ଅନେକ ପ୍ରକଳ୍ପ ବୁଲି ଦେଖିବା ସହିତ ବିଭିନ୍ନ ଉନ୍ନୟନମୂଳକ କାମର ସମୀକ୍ଷା କରିଛନ୍ତି। ଉଭୟଙ୍କ ସହିତ ଏହି ଗ୍ରସ୍ତ ସମୟରେ ଜଳ ସମ୍ପଦ ସଚିବ ଅନୁ ଗର୍ଗ, ରାଜ୍ୟ ମିଶନ ଶକ୍ତିର ଡାଇରେକ୍ଟର ଶାଳିନୀ ପଣ୍ଡିତ ଏବଂ ମୁଖ୍ୟମନ୍ତ୍ରୀଙ୍କର ସ୍ୱତନ୍ତ୍ର ସଚିବ ଆର୍ ଭିନିଲ କ୍ରିଷ୍ଣା ପ୍ରମୁଖ ଗସ୍ତ କରିଛନ୍ତି। ଏକ ସ୍ୱତନ୍ତ୍ର ବିମାନ ଯୋଗେ ଜୟପୁରଠାରେ ପହଞ୍ଚିବା ପରେ ନବରଙ୍ଗପୁର ଅଭିମୁଖେ ଆସି ନନ୍ଦାହାଣ୍ଡି ବ୍ଲକ ବଡ଼ ଡାଇଭଟାଠାରେ ଥିବା ମେଗା ଉଠା ଜଳସେଚନ ପ୍ରକଳ୍ପ ଦେଖିବା ସହିତ ବଙ୍ଗାଳଗୁଡ଼ାଠାରେ ଥିବା ଜଳସେଚନ ପ୍ରକଳ୍ପ ବୁଲି ଦେଖିଥିଲେ। ଏହା ସହ ଜଳ ସମ୍ପଦ ସଚିବ ଅନୁ ଗର୍ଗ ନବରଙ୍ଗପୁର ବ୍ଲକ ଅଧୀନସ୍ଥ ଦେଉଳାଠାରେ ଥିବା ଟୁରିଘଣ୍ଟା ବ୍ରିଜ ପରିଦର୍ଶନ କରିଥିଲେ। ନବରଙ୍ଗପୁର ସହରସ୍ଥିତ ଆରସିଡି ହାଇସ୍କୁଲରେ ପହଞ୍ଚି 5Tର ଭିତ୍ତିଭୂମି ଯାଞ୍ଚ କରିଥିଲେ। ନବରଙ୍ଗପୁର ମୁଖ୍ୟ ଚିକିତ୍ସାଳୟର ସ୍ୱାସ୍ଥ୍ୟ ଭିତ୍ତିଭୂମିର ସମୀକ୍ଷା କରିଥିଲେ।
ଆଜି ନବରଙ୍ଗପୁର ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ନିର୍ଦ୍ଦେଶ କ୍ରମେ ମୁଁ, 5T secretary ଏବଂ ସ୍ପେଶାଲ ସେକ୍ରେଟାରୀ ହେଲ୍ଥ ସମସ୍ତେ ଆସିକି ଦୁଇ ତିନିଟା ମେଜର ପ୍ରୋଜେକ୍ଟ ସବୁ ଦେଖିଲୁ। ଗୋଟେ ହେଉଛି ହସ୍ପିଟାଲରେ ଯେଉଁ ଆମର ନୂଆ ୱାର୍ଡ଼ ଏସବୁ କାମ ଚାଲିଛି, ଅକ୍ସିଜେନ୍ ପ୍ଲାଣ୍ଟ କାମ ଚାଲିଛି, ତାକୁ ଦେଖାହେଲା। ତାପରେ ହାଇସ୍କୁଲରେ ଯେଉଁ ଇମ୍ପ୍ରୁଭମେଣ୍ଟ ସବୁ ଚାଲିଛି, ହାଇସ୍କୁଲ କାମ ଦେଖିଲୁ। ତା ଛଡ଼ା ଇରିଗେସନ୍ ପ୍ରୋଜେକ୍ଟ ଅଛି, ଆମର ଯେଉଁ ମେଗାଲିଫ୍ଟ ପ୍ରୋଜେକ୍ଟ ଅଛି, ତା ପାଇଁ ଯେଉଁ ପାଣିର ଅସୁବିଧା ହେଉଥିଲା, ଗୋଟେ ବ୍ୟାରେଜ୍ କାମ ଚାଲିଛି, ତାକୁ ମଧ୍ୟ ଆମେ ଦେଖିଲୁ। ଏବଂ ନବରଙ୍ଗପୁର ଜିଲ୍ଲାର ଇରିଗେସନ୍ ବଢ଼ାଇବା ପାଇଁ ଯେଉଁ ତୁରିଘଣ୍ଟା ଯେଉଁ ଅନ୍ୟାନ୍ୟ ପ୍ରୋଜେକ୍ଟ ସବୁ କରାଯିବ, ମେଗାଲିଫ୍ଟ ରିଜର୍ଭ, ସେ ବିଷୟରେ ଆମେ ଡିଟେଲ୍ ଫ୍ୟୁଚରରେ ଆମେ ସେ ସମୟରେ କହିବୁ। Thank you.
ନବରଙ୍ଗପୁରରୁ ଜୟଶ୍ରୀ ଦାସଙ୍କ ରିପୋର୍ଟ, ଓଡ଼ିଶା ମୋବାଇଲ ଟିଭି।